ପବ୍ଲିକ ଡିମାଣ୍ଡ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖମା, ଆଜି ରାଇବୁଡ଼ା ସମ୍ବର କୃଷକ ସଂଗଠନ ତରଫରୁ କାଇସଲେଟ ବ୍ଲକ ଓ ମନମୁଣ୍ଡା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କୃଷିଭିତ୍ତିକ ଗଣପର୍ବ ଅକ୍ଷୟ ତୃତୀୟା ଉତ୍ସବ ସହ ଉଦ୍ଦୀପନା ସହ ଧୁମଧାମରେ କାଇସଲେଟ ବ୍ଲକ ମନମୁଣ୍ଡା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରୀତିନୀତି ଅନୁସାରେ ଗାଁର ସମସ୍ତ ଘରେ ଝୋଟି ପକାଇ କଲଶ ଥାପି ସ୍ୱାଗତ କରିଥିଲେ। ଶଗଡ଼ ଗାଡ଼ିରେ ହଲ୍ ଫାନ୍ଦି ହଲିଆ ଗୀତ ଗାଇ ପରିକ୍ରମା କରି ଚାଷୀ ଜମିକୁ ଯାଇ ପୂଜା କରିଥିଲେ। ତାପରେ ହଲିଆମାନେ ହଲ୍ କରିଥିଲେ ଓ ସମସ୍ତ ଅତିଥି ଧାନ ବୁଣି ଚାଷ କାମର ଶୁଭ ଅନୁକୂଳ କରି ଚାଷୀମାନଙ୍କ ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିଲେ। ଚନ୍ଦନ ଯାତ୍ରା 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଥିଲା। ପଣ୍ଡିତ ମନୋଜ ମହାପାତ୍ର ପୁରୋହିତ କରିଥିଲେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଅନେକ ଲୋକ ଯୋଗ ଦେଇଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ବଲଦ ମାନେ କେ?
ଏତ୍କି ଲୋକ କେବେ ନି ଦେଖିବ।